ନମସ୍କାର, ନ୍ୟୁଜ୍ 24x7ର ସ୍ପେଶିଆଲ ଏପିସୋଡକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଭଳି ଗୋଟିଏ ବିଷୟ ଉପରେ ଦୃଷ୍ଟିପାତ କରିବାକୁ ଯାଉଛେ, ଯାହାକୁ ହୁଏତ ଆପଣ କେବେ ଚିନ୍ତା ମଧ୍ୟ କରିପାରିନଥିବେ। ଏଭଳି ମଧ୍ୟ ହୋଇପାରେ ଯେ ଆପଣ ଏ କଥାକୁ ସପୋର୍ଟ ମଧ୍ୟ କରୁଥିବେ, ଏଭଳି ମଧ୍ୟ ହୋଇପାରେ ଆପଣ ଏଇ କଥାକୁ ବିରୋଧ ମଧ୍ୟ କରିପାରନ୍ତି। ତେବେ ନଜର ପକାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଲୋକସଭାରେ ବିଜେଡ଼ିର ପ୍ରତିନିଧିତ୍ୱ ସଙ୍କଟ ଦେଖାଦେବ। ଦଳର ମାତ୍ର ଜଣେ ସାଂସଦ ନିର୍ବାଚନ ଜିତି ଲୋକସଭାକୁ ଯିବାକୁ ସକ୍ଷମ ହେବେ। ତା ସହିତ ବାକି 20ଟି ଲୋକସଭା ସିଟ୍ ବିଜେପି ଦଖଲକୁ ଯିବ। ତା ସହିତ ସବୁଠୁ ଆଶ୍ଚର୍ଯ୍ୟର କଥା ଏହା ଯେ କଂଗ୍ରେସ ଲୋକସଭା ନିର୍ବାଚନରେ ଓଡ଼ିଶାରେ ଖାତା ମଧ୍ୟ ଖୋଲିବାରେ ସକ୍ଷମ ହେବ ନାହିଁ। କେବଳ ସେତିକି ନୁହେଁ, ବିଜେଡ଼ିର ଭୋଟ ହାର ବି 2019 ନିର୍ବାଚନ ତୁଳନାରେ 23.45% ହ୍ରାସ ପାଇବ। ତା ସହିତ ଓଡ଼ିଶାରେ ନରେନ୍ଦ୍ର ମୋଦୀଙ୍କର ସୁନାମି ରହିଛି ଏବଂ ବିଜେପିର ଭୋଟ ହାରରେ 16.50% ବୃଦ୍ଧି ପାଇବ। ଏଭଳି କିଛି ତଥ୍ୟ ସାମ୍ନାକୁ ଆଣିଛି ଫେଡେରାଲ ପୁଥିୟା ଥାଲାଇମୁରି। India Today, Mood of the Nation ଏବଂ ଟାଇମ୍ସ ନାଉ ଭଳି ଦୁଇଟି ଜାତୀୟ ସ୍ତରର ସଂସ୍ଥା ମଧ୍ୟ ତାର ସର୍ଭେ ରିପୋର୍ଟରେ ଓଡ଼ିଶାରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହ୍ରାସ ପାଉଥିବାର ସନ୍ଦେଶ ଦେଇଥିଲେ। ତେବେ ବର୍ତ୍ତମାନର ଏହି ସର୍ଭେ ରିପୋର୍ଟ ନବୀନଙ୍କର ଲୋକପ୍ରିୟତାର ଗ୍ରାଫ ତଳମୁହାଁ ହୋଇଥିବା ଉଲ୍ଲେଖ କରିଛି। ତାମିଲନାଡୁର ଏକ ଆଗଧାଡ଼ିର ଟିଭି ଚ୍ୟାନେଲ ପଥୁଆ ଥାଲାଇମୁରାଇ ଏବଂ ଦି ଫେଡେରାଲ ଡିଜିଟାଲ ପକ୍ଷରୁ ହୋଇଥିବା ଦେଶବ୍ୟାପୀ ଏକ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାରେ ଏବେ ଯଦି ନିର୍ବାଚନ ହୁଏ, ତାହେଲେ ରାଜ୍ୟର ମୋଟ 21ଟି ଆସନ ମଧ୍ୟରୁ ବିଜେପିକୁ 20ଟି ଏବଂ ବିଜେଡ଼ିକୁ ମାତ୍ର ଗୋଟିଏ ଲୋକସଭା ସିଟ୍ ମିଳିବ। ସେହିପରି ବିଜେପିକୁ 54.90%, ବିଜେଡ଼ିକୁ 19.35% ଏବଂ କଂଗ୍ରେସକୁ 9.74% ଭୋଟ ମିଳିବ। 14.17% କିଛି ଲୋକ ମତାମତ ଆଦୌ ଦେଇନଥିବା ବେଳେ 1.85% ଲୋକଙ୍କର ଭିନ୍ନ ମତ ରହିଥିଲା। 2019 ଲୋକସଭା ନିର୍ବାଚନରେ ବିଜେପିକୁ 38.40% ଭୋଟ ହାର ସହ 8ଟି ସିଟ୍, ସେହିଭଳି ବିଜେଡ଼ିକୁ 42.80% ଭୋଟ ହାର ସହ ମୋଟ 12ଟି ସିଟ୍ ଏବଂ କଂଗ୍ରେସକୁ 13.40% ସହ ମାତ୍ର ଗୋଟିଏ ସିଟ୍ ମିଳିଥିଲା। ଗତ ଥର ତୁଳନାରେ ସର୍ବାଧିକ 23.45% ଭୋଟର ବିଜେଡି ଠାରୁ ଦୂରେଇ ଯିବେ। ସେହିପରି କଂଗ୍ରେସକୁ ମାତ୍ର 9.74% ଭୋଟରେ ସନ୍ତୁଷ୍ଟ ରହିବାକୁ ପଡ଼ିବ। ଦଳର ଗୋଟିଏ ବି ସିଟ୍ ଜିତିପାରିବ ନାହିଁ ବୋଲି ସର୍ଭେ ମଧ୍ୟ ଉଲ୍ଲେଖ କରିଛି। ସେହିପରି ରାଜ୍ୟରେ 55.21% ଲୋକ କେନ୍ଦ୍ର ସରକାରଙ୍କର କୌଣସି ଯୋଜନାର ଲାଭାର୍ଥୀ ହୋଇନଥିବା କହିଥିବା ବେଳେ 42.39% ଲୋକ କେନ୍ଦ୍ରୀୟ ଯୋଜନାର ସୁଫଳ ପାଉଥିବାର ସ୍ୱୀକାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ଦେଶର 80 କୋଟି ଲୋକଙ୍କୁ କୋଭିଡ ସମୟରୁ ମାଗଣା ଚାଉଳ ବଣ୍ଟନକୁ ରାଜ୍ୟର 62.29% ଲୋକ ପସନ୍ଦ କରିଛନ୍ତି। ସେହିପରି ୟୁପିଆଇ ଡିଜିଟାଲ ପେମେଣ୍ଟ ଗେଟୱେକୁ ରାଜ୍ୟର 60% ଲୋକ ଏବଂ ଜଳ ଜୀବନ ମିଶନ ଯୋଜନାରେ ଗ୍ରାମାଞ୍ଚଳ ପରିବାରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଣକୁ 46% ଲୋକ ପସନ୍ଦ ମଧ୍ୟ କରିଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କର ଚାଷୀଙ୍କୁ ସହାୟତା ଯୋଗାଣକୁ 23.17% ଏବଂ ଭାରତର ଛବିକୁ ଆନ୍ତର୍ଜାତିକ ସ୍ତରରେ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ଓଡ଼ିଶାର 32.72% ଲୋକ ପସନ୍ଦ କରିଛନ୍ତି। ତେବେ ତାମିଲନାଡୁର ଏହି ସଂସ୍ଥାର ସର୍ଭେ ରିପୋର୍ଟ ଏବେ ବିଜେଡି ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ନିଜର ସ୍କିମ୍ ମାଧ୍ୟମରେ ରାଜ୍ୟରେ ଷଷ୍ଠ ଥର ସରକାର ଗଢ଼ିବାକୁ ଦୃଢ଼ ନିଶ୍ଚିତ ଥିବା ବିଜେଡି ପାଇଁ ଏହି ସର୍ଭେ ରିପୋର୍ଟ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ଚଳିତ ମାସ ପ୍ରଥମ ସପ୍ତାହରେ ଟାଇମ୍ସ ନାଉ ତାର ସର୍ଭେ ରିପୋର୍ଟରେ ଦର୍ଶାଇଥିଲା ଯେ ଯଦି ଏବେ ଲୋକସଭା ନିର୍ବାଚନ ହୁଏ, ତେବେ ଓଡ଼ିଶାର 21ଟି ଲୋକସଭା ଆସନ ମଧ୍ୟରୁ ବିଜେପିକୁ 11ଟି ଏବଂ ବିଜେଡିକୁ 9ଟି ଏବଂ କଂଗ୍ରେସକୁ ଗୋଟିଏ ସିଟ୍ ମିଳିବ। ବିଜେପି ସପକ୍ଷରେ 45%, ବିଜେଡିକୁ 44% ଏବଂ କଂଗ୍ରେସକୁ 10% ଭୋଟ ମିଳିଯିବ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଲୋକପ୍ରିୟତା 48% ଥିବାବେଳେ 28% ମୋଦୀ ସରକାରଙ୍କର ଯୋଜନାକୁ ଲୋକ ପସନ୍ଦ କରୁଛନ୍ତି। ଏହି ଦୁଇଟିକୁ ଯଦି ମିଶାଯାଏ, ଓଡ଼ିଶାରେ ମୋଦୀଙ୍କ ପ୍ରତି 76% ଲୋକଙ୍କର ସମର୍ଥନ ରହିଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ 43% ଲୋକ ଅସନ୍ତୁଷ୍ଟ, ମାତ୍ର 24% ଲୋକ ସନ୍ତୁଷ୍ଟ ଅଛନ୍ତି ଏବଂ 31% ଲୋକ ଆଂଶିକ ଭାବରେ ସନ୍ତୁଷ୍ଟ ଅଛନ୍ତି। ସେହିପରି ଫେବୃଆରୀ ପ୍ରଥମ ସପ୍ତାହରେ ଇଣ୍ଡିଆ ଟୁଡେ ପକ୍ଷରୁ Mood of the Nation survey report ମଧ୍ୟ ଜାରି କରାଯାଇଥିଲା, ଯେଉଁଥିରେ ଓଡ଼ିଶାର ଭୋଟରମାନେ ଲୋକସଭା ନିର୍ବାଚନରେ ନବୀନଙ୍କ ତୁଳନାରେ ମୋଦୀଙ୍କ ଉପରେ ଅଧିକ ଭରସା କରିଛନ୍ତି। ଯଦି ଏବେ ନିର୍ବାଚନ ହୁଏ, ତାହେଲେ ରାଜ୍ୟର ମୋଟ 21ଟି ଲୋକସଭା ଆସନ ମଧ୍ୟରୁ 11ଟି ବିଜେପିକୁ ଏବଂ 10ଟି ବିଜେଡିକୁ ମିଳିବ। କଂଗ୍ରେସ ବିଲକୁଲ ଖାତା ଖୋଲିପାରିବ ନାହିଁ। ବିଜେପି ସପକ୍ଷରେ 40%, ବିଜେଡି ସପକ୍ଷରେ 41% ଏବଂ କଂଗ୍ରେସ ମେଣ୍ଟ ସପକ୍ଷରେ 12% ଭୋଟ ହାର ପଡ଼ିବ ବୋଲି ଏହି ସର୍ଭେରୁ ପରିଷ୍କାର ଭାବରେ ଜଣାପଡ଼ିଛି। ତେବେ ଏ ଥିଲା ଆଜିର ସ୍ପେଶାଲ ରିପୋର୍ଟ। ଏଇଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରକୁ ଜାଣିବାକୁ ଚାହୁଁଥିଲେ ଆପଣଙ୍କର ନିଜର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।